ବନ୍ୟା ସ୍ଥିତି ଦେଖି ମୁକାବିଲା ଲାଗି ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଏନଡିଆରଏଫ ଏବଂ ଓଡ୍ରାଫ ଟିମ୍ ପଠାଯିବା ସହ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆସନ୍ତା 24 ଘଣ୍ଟା ପୁଣି ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର।
୫ ଜିଲ୍ଲାରେ ବନ୍ୟା ଆଶଙ୍କା। ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ଆଶଙ୍କା ରହିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟା ସ୍ଥିତିର ମୁକାବିଲା ଲାଗି ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ଲାଗି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବନ୍ୟା ଆଶଙ୍କା ଦେଖି ଏସବୁ ଜିଲ୍ଲାକୁ ଏନଡିଆରଏଫ ଓ ଓଡ୍ରାଫ ଟିମ୍ ପଠାଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଲାଗି ପ୍ରସ୍ତୁତ ରହିବା ଲାଗି ନିର୍ଦ୍ଦେଶ ଦିଆସରିଛି। ତଳିଆ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ଆବଶ୍ୟକ ହେଲେ ଶୁଖିଲା ଓ ରନ୍ଧା ଖାଦ୍ୟ ଦେବା ଲାଗି କୁହାଯାଇଛି।
କଲେକ୍ଟର୍ସ ମାନେ ଟିମ୍ କରିକିରି ସବୁ ଜିଲ୍ଲାରେ ସବୁ ଟିମ୍ କରିକି ରଖିଛନ୍ତି, କିପରି ଭାବରେ ଲୋକମାନଙ୍କୁ ରେସ୍କ୍ୟୁ ପଏଣ୍ଟକୁ ଅଣାଯିବ ସେ କାର୍ଯ୍ୟକ୍ରମ ମଧ୍ୟ କରାହେଉଛି। ଶୁଖିଲା ଖାଦ୍ୟ ଜାଗା ଜାଗାରେ ଦିଆହେଉଛି ଏବଂ ଓଡ୍ରାଫ ଟିମ୍ ମଧ୍ୟ ଜାଗା ଜାଗାରେ।
ପ୍ରତି ଜିଲ୍ଲାର କିଛି କିଛି ଅଞ୍ଚଳରେ ଲୋ ଲାଇନ୍ ଏରିଆରେ ପାଣି ଜମିବା, ଟେମ୍ପୋରାରିଲି ପାଣି ଜମିଥିଲା ଏବଂ କିଛି ଜାଗାରେ ଏବେ ବି ପାଣି ଜମିକି ଅଛି। ବହୁତ ଜାଗାରେ ଧାନ ଚାଷ, ଯେଉଁ ଚାଷ ଜମିରେ ପାଣି ରହିଛି। ଜନସାଧାରଣମାନଙ୍କୁ ବି ଆମେ ଅନୁରୋଧ କରିବୁ ଟିକେ ସତର୍କ ରହିବେ। ଜିଲ୍ଲା ପ୍ରଶାସନକୁ ତ ଆମେ ସଜାଗ କରିକି ରଖିଛୁ।
ସେପଟେ ଗତ 24 ଘଣ୍ଟା ଭିତରେ 9 ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଲଘୁଚାପ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ୁଛି। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ନଦୀର ଜଳସ୍ତର ମଥାନୀଠାରେ ବିପଦ ସଂକେତ ଉପରେ ରହିଛି। ବୈତରଣୀ, ଜଳକା ଓ ବୁଢ଼ାବଳଙ୍ଗକୁ ଛାଡ଼ିଦେଲେ ମହାନଦୀ କିମ୍ବା ବ୍ରାହ୍ମଣୀ ଅବବାହିକାରେ ବନ୍ୟା ଆଶଙ୍କା ନାହିଁ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ କୁହାଯାଇଛି। ବନ୍ୟା ସ୍ଥିତି ଉପରେ ନଜର ରଖିବା ଲାଗି ଜଳସମ୍ପଦ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପାଣିପାଗ ବିଭାଗ ଆକଳନ କରିଛି ଯେ ଆସନ୍ତା 24 ଘଣ୍ଟା ବର୍ଷା ଲାଗି ରହିବ। 13ଟି ଜିଲ୍ଲାକୁ ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 11 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଉପକୂଳବର୍ତ୍ତୀ ଅଞ୍ଚଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ଓଡ଼ିଶାରେ ବର୍ଷା ଛାଡ଼ିଲେ ଛତିଶଗଡ଼ରେ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଆଉ ଏହା ରାଜ୍ୟରେ ବନ୍ୟା ଆଶଙ୍କାକୁ ବଢ଼ାଉଛି।
ଯେହେତୁ ବର୍ଷାଟା ଆମର 2 ଦିନ ପାଇଁ ଅଛି, ଗଲା କାଲି ଆଉ ଆଜି ପାଇଁ। ଆଜି ମଧ୍ୟ ଆମର କୋଷ୍ଟାଲ ଏରିଆରେ ମଧ୍ୟ ବର୍ଷା ନାହିଁ, ଯାହା ଉପରମୁଣ୍ଡରେ ଟିକେ ବର୍ଷା ଅଛି। ତେଣୁ ଜଳ ନିଷ୍କାସନ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ବର୍ତ୍ତମାନ। କିନ୍ତୁ ଯେହେତୁ ଏବେ ଅମାବାସ୍ୟା କି ପୂର୍ଣ୍ଣିମା ନାହିଁ, ତେଣୁ ସମୁଦ୍ରକୁ ଜଳ ନିଷ୍କାସନରେ ମଧ୍ୟ ବାଧକ ସୃଷ୍ଟି ହେବନି। ଜଳ କୋଷ୍ଟାଲ ଏରିଆରେ 2-3 ଦିନ ରହିବ, ତେଣୁ କିଛି ବଡ଼ ଧରଣର ବନ୍ୟାର ଆଶଙ୍କା ନାହିଁ।
ବର୍ଷାର ପରିମାଣ ଅଧିକ ରହିବ ଆଭ୍ୟନ୍ତରୀଣ ଓଡ଼ିଶା ଓ ଛତିଶଗଡ଼ ରିଜନରେ ଅଧିକା ରହିବ। ଆଉ କାଲି ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। ଇଭିନ୍ ଆଭ୍ୟନ୍ତରୀଣ ଓଡ଼ିଶା ବି ରହିବ, ଆଜି ବି ରହିବ, କାଲି ବି କିଛି ଜାଗାରେ ରହିବ। ପରଦିନଠୁ କିନ୍ତୁ 28, 29, 28 ତାରିଖ, 29 ତାରିଖ ବର୍ଷା ରହିବ। ବିଶେଷ କରି 28 ତାରିଖ ଛତିଶଗଡ଼ ରହିବ। 29 ତାରିଖ ବି କିଛି ମାତ୍ରା, ଯଦିଓ ସେ ପଶ୍ଚିମ ଉତ୍ତର କିଛି ଦୂର ତାର ରହିଥିବ ଗତି, ତଥାପି ଛତିଶଗଡ଼ ରିଜନରେ ବର୍ଷା କରିବ। ତାମାନେ ଛତିଶଗଡ଼ ରିଜନରେ ବର୍ଷା ଆଜିଠୁ ବଢ଼ିବାର ସମ୍ଭାବନା ରହୁଛି।
ଲଗାଣ ବର୍ଷାରେ ମୟୂରଭଞ୍ଜ ଜିଲ୍ଲାର ଶୁକ୍ରୁଳି ବ୍ଲକ ଜମୁଡ଼ି ପଞ୍ଚାୟତର ମହୁରିଆ ଗ୍ରାମରେ ନନ୍ଦିନୀ ମୁଣ୍ଡା ନାମକ ଜଣେ ମହିଳାଙ୍କର କାନ୍ଥ ପଡ଼ି ମୃତ୍ୟୁ ହୋଇଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦ୍ୟୁତିକୃଷ୍ଣ ଭୋଇଙ୍କ ରିପୋର୍ଟ, ନ୍ୟୁଜ୍ 7।